ମୁଁ ଡ୍ୟୁଟି ଫେରିଲା ବେଳେ ଏଇଟା ବାଲେଶ୍ୱରର ପୋଲିସ ଲାଇନ୍ ଛକର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଏଇଟା ଏ ଭିଡ଼ିଓଟା ମୁଁ ରେକର୍ଡ଼ କରିଛି। ତାପରେ ଆଉ ଗୋଟେ ମଧ୍ୟ ଛକ ରେକର୍ଡ଼ ଦେଖେଇବି ଆପଣମାନଙ୍କୁ। ଏଠାରେ ବସ୍ ଯାଉଛି, ସାଇକେଲ, ଗାଡ଼ି ଗୁଡ଼ା ସବୁ ଏଇଠି ଛକରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପୋଲିସ ଲାଇନ୍ ଛକ। ତାପରେ ଏଇଟା ଆମର ବାଲେଶ୍ୱରର ITI ଛକ, ଆପଣମାନେ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ITI ଛକରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଗାଡ଼ି ଘୋଡ଼ା ଯାଉଛି। ମୁଁ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଅଛି, ମୁଁ ଏପଟେ ସାଇଡ଼୍ରେ ଠିଆ ହେଇଛି। ଗାଡ଼ି ଘୋଡ଼ା ଯାଉଛି, ସିଗ୍ନାଲ୍ ଦେଲେ ମୁଁ ଫେରେ ଏଠୁ ଚାଲିଲି। ଫାଇନାଲି ମୁଁ ଆମର ବାଲେଶ୍ୱର ଓଭରବ୍ରିଜ୍ ରାସ୍ତାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ବାଲେଶ୍ୱର ଆଡ଼ୁ ଆସିଲା ବେଳେ ଇଏ ଓଭରବ୍ରିଜ୍ର ଦୃଶ୍ୟ ଆପଣମାନେ ଦେଖିପାରୁ। ଏବେ ମୁଁ ଶେରଗଡ଼ ଛକରେ ପହଞ୍ଚିଯାଇଛି। ଏଇଟା ଶେରଗଡ଼ ଛକ, ନୀଳଗିରି ଯିବା ପାଇଁ ରାସ୍ତା ଏଇଟା ଆପଣ ଦେଖିପାରୁଥିବେ। ଏଇଟା ନୀଳଗିରି ଯିବା। ତାପରେ ଏଇଟା ଓଭରବ୍ରିଜ୍, ଆରି ଭିତରେ ପଶିକି ଏଇଟା ଉପରେ ବସ୍ ଯାଉଛି, ତା ତଳେ ରାସ୍ତା, ତାପରେ ଏଇଟା ଛକ ଆସ। ତାପରେ ମୁଁ ବରୁଣ ସିଂ ରାସ୍ତାରେ ପହଞ୍ଚିଯାଇଛି। ଆପଣ ଦେଖିପାରୁଥିବେ ଲେଖା ହେଇଛି ବରୁଣ ସିଂ। ଏଇଟା ହେଉଛି ବରୁଣ ସିଂ ରାସ୍ତା ଆସିବା ପାଇଁ ଘରକୁ। କୁଷ୍ଟାଣ୍ଡପୁର ଆସିଲା ବେଳେ ପ୍ରଥମେ ଆମ ଗାଁକୁ ପଶିଲା ପାଇଁ ଏଇ ପାଣି ଟାଙ୍କିଟି ଆଗେ ଦେଖିବାକୁ ମିଳିବ। ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଏବଂ ସୁସ୍ଥ ଥିବେ। ଏବେ ମୋର ବ୍ଲଗ୍ କରିବା ଆରମ୍ଭ ହେଇଗଲା। ମୁଁ ଏବେ ଡ୍ୟୁଟିରୁ ଆସି ଖାଇ ପିଇ ସାରିଲିଣି, ଏବେ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ବର୍ତ୍ତମାନ ଆମ ପିଣ୍ଡାରେ ବସି ମୁଁ ବ୍ଲଗ୍ ତିଆରି ଆରମ୍ଭ କରୁଛି। ମାଳତୀ ଚୁଲି ପାଖରେ ଆପଣ ଇଏ ଢମାରେ ପାଣି ଗରମ କରୁଛି ଓ ଗୋରୁକୁ ଦେବ, କାହିଁକିନା ପାଣି ଗରମ କଲା ପରେ ଗୋରୁ ଖାଇବେ, କାହିଁକିନା ଥଣ୍ଡା ଦିନିଆ ତ ଗୋରୁକୁ ବି ଥଣ୍ଡା ପାଣି ଦେଲେ ତା ଗୋରୁ ଦେହ ଖରାପ ହେବ, ସେଥିପାଇଁ ଗରମ ପାଣି ସେ ଢମାରେ ଗରମ କରୁଛି। ମୁଁ ବର୍ତ୍ତମାନ ଆମ ଖଟରେ ବସିକି ବ୍ଲଗ୍ ଆରମ୍ଭ କରୁଛି। ମାଳତୀ ଏବେ ଖଟ ସାଇଡ଼୍ରେ। ମାଳତୀ ବର୍ତ୍ତମାନ ଢମା ନେଇକି ଗୋରୁ ପାଖକୁ ଯାଉଛି କୁଣ୍ଡା ଦେବା ପାଇଁ ଗୋରୁକୁ, କାହିଁକିନା ଗୋରୁ ବି ଯାଇଥିଲା ବିଲକୁ, ସିଏ ଆସିକି ଏବେ ଗୋରୁ ପହଞ୍ଚିଗଲାଣି, ଗୁହାଳରେ ବନ୍ଧା ହେଇଛି। ତାକୁ ଏବେ ମାଳତୀ ଗଲା ଢମା ନେଇକି ଗୋରୁ ପାଖରେ ବସେଇଦେଲା। ଗୋରୁ ସିନା ଖାଇବ, ଆମେ ତ ଖାଇସାରିଲେଣି, ଗୋରୁ ବି ଖାଇବ ନା। ମାଳତୀ ବର୍ତ୍ତମାନ ଗୋରୁକୁ କୁଣ୍ଡା ଦେଉଛି। କୁଣ୍ଡା ନେଇକି ଆସିଥିଲା, ଆପଣଙ୍କୁ ଦେଖେଇଥିଲି, କିନ୍ତୁ କୁଣ୍ଡା ଦେବାରେ ମୁଁ ଦେଖେଇ ନଥିଲି। ମାଳତୀ ଆମ ଗୋରୁଟାକୁ କୁଣ୍ଡା ଦେଉଛି, ହସୁଛି। ଏବେ ଗୋରୁ ବି ତାର ଖାଉଛି, ମୁହଁକୁ ଉଠେଇ ନେଉଛି, ଫେରେ ପକେଇ ଦେଉଛି। ତାର ଗୋରୁ ତାର ଖାଇବାର ଷ୍ଟାଇଲ୍ ଏମିତିଆ। ଗୋରୁର ବିଲରୁ ଆସିକି ସେ ବହୁତ ତାକୁ ଶୋଷ ଲାଗିଲାଣି, ସେ ପିଉଛି ଖାଲି। କୁଣ୍ଡା ଅଳ୍ପ ପକେଇଛି, କିନ୍ତୁ ପାଣି ପିଇଲା ଭଳିଆ ସେ ପିଉଛି ପୁରା, ଦେଖୁଛନ୍ତି। ମାଳତୀ ବର୍ତ୍ତମାନ ଗୁହାଳରୁ ଢମା ନେଇକି ଆସିଛି, ଟ୍ୟୁବୱେଲରେ ଧୋଉଛି। ଗୋରୁକୁ ଦେଇ ସାରିଲା ପରେ ଏବେ ବାସନ ବି ପଡ଼ିଛି, ଧୋଇବ, ଢମା ଧୋଇବ। ଏବେ ମାଳତୀ ପାଣିଟାର ଭେଦେଇ ଦେଇକି ମାଳତୀ ଏବେ ଯାଉଛି ଗୋରୁକୁ କୁଟା ଦେବା ପାଇଁ, ଯାଉଛି କୁଟା ଆଣିବାକୁ। କୁଟା ନେଇକି ଗୋରୁକୁ ଦେବ, କାହିଁକିନା କୁଣ୍ଡା ଖାଇଲା, କୁଟା ବି ଖାଇବ ଗୋରୁ, ସେଥିପାଇଁ କୁଟା ବିଡ଼ା ନେଇକି ଆସୁଛି ମାଳତୀ। ଦେଖନ୍ତୁ ଆପଣମାନେ, ମାଳତୀ ପୁରା କୁଟା ନେଇକି ଯାଉଛି, ଗୁହାଳରେ ଭିତରକୁ ପଶିବ। ମାଳତୀର ବି ଦେହ ଟିକେ ପ୍ରୋବ୍ଲେମ୍ ଅଛି, ଖରାପ ଅଛି। କାଲିଠୁ ସେ ତାର ଏତେ ଭଲସେ ଖାଉନାହିଁ, ଇଏ କରୁନି। ତା ଦେହ ଔଷଧ ଖାଇଲା ପରେ ବି ତାର ଦେହ ଟିକେ ଏତେ ସୁସ୍ଥ ନାହିଁ। ତାପରେ ଦେହ ହାତ ଶୁଖିଗଲା ଦେଖାଯାଉଛି। ଯାହା ସେମିତିଆ ସେମିତିରେ ସେ କାମ କରୁଛି। ମୋର ଭିଡ଼ିଓ କରିବାର ବ୍ୟସ୍ତ ରହୁଛି, ସେ ତ କାମ କରିବାରେ ବ୍ୟସ୍ତ ରହୁଛି। ଯାହା ହଉ ଚଲେଇଛି କାମ। ଫେରେ ଘରକୁ ମାଳତୀ ଗଲା, ଏବେ ଖଟରେ ଟିକେ ଆରାମ କରିବ, ତାପରେ ହେଇ ଶୋଇଗଲାଣି ଫେରେ। ତାପରେ ବାସନ ଧୋଇବା ଅଧଘଣ୍ଟା ଛାଡ଼ିକି, ତାପରେ ଏକାଥରକର ଲୁଗାପଟା ଧୋଇକି ସଞ୍ଜ ଫଞ୍ଜ ଦେବ, ସେଥିପାଇଁ ଟିକେ ଖଟରେ ଗଡ଼ିଗଲା। ତା ଦେହ ଭଲ ନାହିଁ, ସେଥିପାଇଁ ସେ ଖଟରେ ଗଡ଼ିଗଲା। ଆଉ ହଉ ଠିକ୍ ଅଛି, ମୁଁ ବର୍ତ୍ତମାନ ଏବେ ଟିକେ ହାଟ ଆଡ଼କୁ ଯିବି। ଆଜି ମଙ୍ଗଳବାର ହାଟ ଅଛି, ପରିବା ହାଟ। ସେ ହାଟରେ ଆପଣମାନଙ୍କୁ କିଛି ଭ୍ୟୁ, ତ ଆଗରୁ ବି ଭିଡ଼ିଓରେ ଭ୍ୟୁ ଦେଖେଇଛି, ଆଜି ବି ଟିକେ ଦିନ ଭଳିଆ, ସେ ସନ୍ଧ୍ୟାବେଳିଆ ଭ୍ୟୁ ଦେଖିଛି, ଆଜି ଦିନ ଭଳିଆ ବି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏବେ ଯିବି ଭିଡ଼ିଓ ସୁଟ୍ କରିବା ପାଇଁ, ଆପଣମାନେ ମାନେ ଯୋଡ଼ି ରହିଥାନ୍ତୁ ଭିଡ଼ିଓରେ। ଫାଇନାଲି ଦୋସ୍ତ, ଆମ କୁଳି ଗାଁ ପନିପରିବା ହାଟରେ ମୁଁ ଏବେ ପହଞ୍ଚି ଯାଇଛି। ଏହି ହାଟଟି ସପ୍ତାହରେ ମଙ୍ଗଳବାରକୁ ଦିନ 3ଟାରୁ ସୁରୁ ହୁଏ, ରାତି 10ଟା ପର୍ଯ୍ୟନ୍ତ। ମାସର 4 ଥର ହୁଏ ହାଟଟି। ଆପଣମାନେ ଦେଖିପାରୁଥିବେ ଏବେ ହାଟରେ ଭ୍ୟୁ, ଲୋକମାନେ ବହୁତ ଧୀରେ ଧୀରେ ଆସୁଛନ୍ତି ପରିବା କିଣିବାକୁ ଏବଂ ପରିବା ମାଲିକ ସବୁ ବସି ପରିବା ବିକ୍ରି କରୁଛନ୍ତି।
ହ୍ୟାଲୋ ଗାଇଜି, ମୁଁ ବର୍ତ୍ତମାନ ହାଟରୁ ବୁଲି ବୁଲାଇକି ଏବେ ଘର ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ସନ୍ଧ୍ୟା ବାଜିଗଲାଣି। ମାଳତୀ ଏବେ ତାର ଫୁଲ ତିଆରି କରୁଛି। ମୁଁ ଏବେ ହାଟରୁ ବୁଲି ବୁଲାଇକି ପଳେଇ ଆସିଲି। ଆଜି ପାଇଁ ଭିଡ଼ିଓ ଏତିକି। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲର ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ ଦୋସ୍ତ।